ମାଲକାନଗିରି ଜିଲ୍ଲା ଏମଭି-3 ଗାଁରେ ଥିବା କେନ୍ଦୁପତ୍ର ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର କେନ୍ଦୁପତ୍ର। ଗତକାଲି ବିଳମ୍ବିତ ରାତିରେ ଗୋପାଳ ସିକଦାର ନାମକ ବ୍ୟକ୍ତିଙ୍କ ଗୋଦାମରେ ନିଆଁ ଲାଗିଯାଇଥିଲା ଏବଂ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ନିଆଁ ଲାଗିବାର କାରଣ ଜଣାପଡ଼ିବ ବୋଲି ଅଗ୍ନିଶମ ବାହିନୀ କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ପରିସ୍ଥିତିରେ ଏହି ନିଆଁ ଲାଗିଲା ଏବଂ ବର୍ତ୍ତମାନର ସ୍ଥିତି କଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ, କିନ୍ତୁ କିଭଳି ନିଆଁ ଲାଗିଲା ତାହା ତ ପୋଲିସ ଅନୁଧ୍ୟାନ କରୁଛି। ଯେହେତୁ ମାମଲା ହେଇଛି ଥାନାରେ ଏବଂ ଯେହେତୁ 5 କୋଟି ପାଖାପାଖି ମୂଲ୍ୟ ହବ କେନ୍ଦୁପତ୍ରର, ତେଣୁ ବଡ ଧରଣର କ୍ଷତି ହୋଇଛି କେନ୍ଦୁପତ୍ର ମାଲିକଙ୍କର। ତେଣୁ ପୋଲିସ ଏ ନେଇ ଅନୁଧ୍ୟାନ କରୁଛି। ଯେହେତୁ ସେ ଇଚ୍ଛା ଜାଗାରେ ଗୋଦାମଟେ ଥିଲା, ତେଣୁ ରାତିରେ କିଏ ନିଆଁ ଲଗେଇ ଦେଇଛି ନା ଅନ୍ୟ କୌଣସି କାରଣରୁ ନିଆଁ ଲାଗିଛି, ଯାହାକି ଆଜି ସକାଳେ ସ୍ଥାନୀୟ ଲୋକ ଯଦି ଧୂଆଁ ବାହାରୁଥିବାର ଦେଖିଲେ, ସେହି ସମୟରେ ସ୍ଥାନୀୟ ଲୋକ ଆସି ଦମକଳ ବାହିନୀ ଖବର ଦେଇଥିଲେ ଏବଂ କେନ୍ଦୁପତ୍ର ମାଲିକକୁ ଖବର ଦେଇଥିଲେ। ସେ ସମୟରେ ପ୍ରାୟ ଅଧାରୁ ଅଧିକ କେନ୍ଦୁପତ୍ର ନିଆଁ ଲାଗି ଯାଇଥିଲା। ତମାମ ଦେଖିପାରୁଥିବେ, ଗୋଦାମରେ ଅଗ୍ନିଶମ ବିଭାଗ ଏବଂ ମେସିନ, ଯେତେ ପ୍ରକ୍ଲିନ ମେସିନ ନେଇକି ସେଗୁଡିକୁ ଆଡା ଯାଇ ଧୀରେ ଧୀରେ ନିଆଁକୁ ଆୟତ୍ତ କରାଗଲା। ପ୍ରାୟ 2 ଘଣ୍ଟା ସମୟ ଲାଗିଲା ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଏଠି ବଡ ଧରଣର କ୍ଷତି ହୋଇଛି, ମଣିଷକୁ ତ ନା କିପରି ଲାଗିଛି ତାହା ତ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ଯଦି ଦେଖିବା ତାହେଲେ ଏକ ବଡ ଧରଣର କ୍ଷତି ହୋଇଛି କେନ୍ଦୁପତ୍ର ମାଲିକଙ୍କର। ସେ ଯୋଉ ପ୍ରଥମ ଘଟଣା ଯାହାକି ଏତେ ବଡ କ୍ଷତି କେନ୍ଦୁପତ୍ର ଗୋଦାମରେ ହୋଇଛି ମାଲକାନଗିରି ଜିଲ୍ଲାରେ, ତାହା ପୋଲିସ ଅନୁଧ୍ୟାନ କରୁଛି କୋଉ ପରିସ୍ଥିତିରେ ଏଭଳି ନିଆଁ ଲାଗିଲା। ଯେହେତୁ କେନ୍ଦୁପତ୍ର ଗୋଦାମରେ ଥାକ ଥାକ ହୋଇ ବହୁତ ଉଚ୍ଚା ପର୍ଯ୍ୟନ୍ତ କେନ୍ଦୁପତ୍ର ଗୁଡିକ ରହିଥାଏ, ତେଣୁ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟସାଧ୍ୟ ହୋଇଥିଲା ଏବଂ ଧୀରେ ଧୀରେ କୁହୁଳି କୁହୁଳି ପ୍ରାୟ ସମସ୍ତ ବସ୍ତା ଗୁଡିକର କେନ୍ଦୁପତ୍ର ଗୁଡିକ ନଷ୍ଟ ହୋଇଯାଇଛି। ଯଦିଓ ପାଣି ପକାଇ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଯୋଉ ଗୋଦାମରେ ଥିବା କେନ୍ଦୁପତ୍ର, ଅଧିକାଂଶ କେନ୍ଦୁପତ୍ର ବସ୍ତା ଗୁଡିକୁ ନଷ୍ଟ ହୋଇଯାଇଛି ଏବଂ କେନ୍ଦୁପତ୍ର ମାଲିକକୁ ବଡ ଧରଣର କ୍ଷତି ସହିବାକୁ ପଡୁଛି। ସୁପ୍ରିୟା।
ଓକେ, କିନ୍ତୁ ଏ ନିଆଁ କେମିତି ଲାଗିଲା, କେଉଁଭଳି ଅବସ୍ଥାରେ ଲାଗିଲା, ସେ ବାବଦରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବଡ଼ କ୍ଷତି ହୋଇଛି ଏହି ଅଗ୍ନିକାଣ୍ଡ ଦ୍ୱାରା। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।